ଗୋଲ୍ଡି, ଚାଲ ଯିବ। ଗୋଲ୍ଡି, ଚାଲ ଯିବ ବୁଲି ବୁଲିବା। ଏଇ ଜାଣିଛ କବା ବଡ଼ ବାଗତିରେ ଲକ୍ଷ୍ମୀପୂଜା ହଉଛି ନା? ଲକ୍ଷ୍ମୀପୂଜା ମେଢ଼ ହେଇଛି।
ଲକ୍ଷ୍ମୀପୂଜା ବା ସରିଲାଣି ଯୋଉ ସେପ୍ଟେମ୍ବର ମାସରେ, ପୁଣି ବଡ଼ ବାଗରେ କଣ?
ପୁଣି?
ହଁ, ତାଙ୍କର হয় ଶୀତ ମାସରେ ହବ।
ଏବେ ଯୋଉ ଲକ୍ଷ୍ମୀପୂଜା ହେଲା। ଏଇ ନିଅ, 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 ଚାଲ।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ ସନ୍ଧ୍ୟାରେ ସମସ୍ତେ। ଏଇଠି ଲକ୍ଷ୍ମୀ ପୂଜା ହେଉଛି ଘର ପାଖରେ। ତ ମୁଁ କେବେ ଯାଇନି ସେ ଜାଗାକୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବି। ତ ସମସ୍ତେ ଏଇ ଛୁଆମାନେ ଆମର ସବୁ, ସେ କୁଡ଼ି, ଆମେ ସମସ୍ତେ ମିଶିକି ଆଜି ଯାଉଛୁ। ଆଉ ତ ଚାଲନ୍ତୁ ଯିବା, ଏବେ ବାହାରିବା। ଆଉ ଇସୁ ତ କାନ୍ଦୁଛି ଖାଲି। ଆଉ ଏଇଠି ଆମେ ବାହାରି ପଡ଼ିଲୁ, ତ ଚାଲନ୍ତୁ।
ଦିଟା ବେଶୀ ନାହିଁ ନା?
ଆଉ ଏଇଠି ଆମେ ମାଆଙ୍କ ମେଢ଼ ଦେଖି ସାରିଲା ପରେ ଆସିକି ମେଳା ପାଖରେ ଆସିକି ପହଞ୍ଚି ଯାଇଛୁ। ଆଉ ବେଶୀ ବି ମେଢ଼ ନାହିଁ, ମାନେ ଦୁଇଟା ଜାଗାରେ ଲକ୍ଷ୍ମୀ ହେଇଛନ୍ତି ସେଇଠି। ମାନେ ମୁଁ ଭାବୁଥିଲି ବହୁତ ମେଢ଼ ହେଇଥିବେ, କିନ୍ତୁ ମାନେ ଛୋଟିଆ ମେଳାଟେ ଆୟୋଜନ କରିଛନ୍ତି। ଗାଁରେ ବୋଧେ ପୂଜା ହୁଏ, ସେଥିପାଇଁ ମାନେ ଗାଁ ଲୋକମାନେ ଆୟୋଜନ କରିଛନ୍ତି। ଆଉ ମୋତେ ଇଏ ସେଇଥିପାଇଁ ମନା କରୁଥିଲେ, କହିଲେ ନାଇଁ, ଛୋଟ ମେଳାଟା କ'ଣ ଯିବା ଦେଖିବାକୁ, ଏମିତି କହୁଥିଲେ। ଆଉ ମୁଁ କହିଲି ନାଇଁ, ଚାଲ ଯିବା ଦେଖିବା, ମୁଁ କେବେ ଦେଖିନି ଆଉ ଦେଖିବା। ମୁଁ ଭାବୁଥିଲି ବହୁତ ବଡ଼ ମେଳା ହେଇଥିବ। ତ ଚାଲନ୍ତୁ, ଯାହା ବି ହଉ, ଛୋଟ ହଉ ବଡ଼ ହଉ, ମାନେ ମେଳା ତ ଖୁସି, ମନରେ ଖୁସି ଆଣିଦିଏ। ଛୁଆଙ୍କ ମନ ତ ବହୁତ ଖୁସି। ଆଉ ସିଏ ଡେଇଁ ଡେଇଁ ମାନେ ଖେଳ, ମାନେ ଇସୁ ପ୍ରାୟ ସବୁବେଳେ ଏକୁଟିଆ ଆସେ, ଆଉ ଆଜି ସାଙ୍ଗ, ତାର ସାଙ୍ଗ ଚାଲି ଆସିଛି, ତ ସେଥିପାଇଁ ସିଏ ପୁରା ବହୁତ ଖୁସି। ଦୁଇ ଜଣ ଯାକ ସାଙ୍ଗ ହେଇକି ବୁଲିଲେ ମେଳା ଯାକ। ଆଉ ଆମ ଘର ପାଖରେ ମାନେ ଏଇ କୁମାର, ଏଇଟା ହେଉଛି ଯେଉଁ ଏଇଟା ବୋଧେ ଗଜଲକ୍ଷ୍ମୀ। ଆଉ କୁମାର ଲକ୍ଷ୍ମୀ ହୁଏ ମାନେ କୁମାରୀ ପୂର୍ଣ୍ଣିମା ବେଳେ ଆଉ ଗୋଟେ ଜାଗାରେ, ସେଠି ପୁରା ମାନେ 10-15 ଖଣ୍ଡେ ମେଢ଼। ଆଉ ସେଇ ମେଳାଟା ପୁରା ଦେଖିଲା ଭଳିଆ ହେଇଛି। ଆଉ ଏ ବର୍ଷ ମୁଁ ଭିଡ଼ିଓ କରିପାରିନଥିଲି, ତ ସେତେବେଳେ ମୁଁ ସେଥିପାଇଁ ଦେଖେଇ ପାରିଲିନି। ଆଉ ଏଇ ବର୍ଷ ନେକ୍ସଟ ଇୟର୍ ଯଦି ମାନେ ଭିଡ଼ିଓ କରିଥିବି, ତାହେଲେ ଆପଣମାନଙ୍କୁ ସେଇ ମେଳାଟି ବୁଲେଇ ଦେଖେଇବି, ଲକ୍ଷ୍ମୀ ପୂଜା ମେଳାଟି। ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ।
ମୋର ଗୋଟେ ଦରକାର ଝାଡୁ ସବୁ। ଛୁଆମାନେ ଡେଇଁବେ। ଖାଇବ ଖୁଡ଼ି? ଖାଇବା ଭାଇ, ଟିକେ ସାଇଡ୍ ହେଲେ। ହାତ ଧରିକି ଡିଆଁ, ଜ୍ୟାକେଟ ଧର, ହାତ ଧର, ଦି ହାତ। ନାଇଁ, ଡରୁଛି। ଛାଡ଼। ଡର ମାଇଲା ତତେ? ଡର ମାଇଲା? ଆଁ।
ତଳେ ଯୋଉ ଚେୟାର ମେୟାର ଭଙ୍ଗା ଚେୟାର ତ ହେଇଛି, ବାଲିଯାତ୍ରା ଦୋଳି ଛିଣ୍ଡିଲା ଭଳିଆ।
ତାକୁ କୁହ, ସେ ତାପରେ ଚଢିଲାନି, ଡରୁଛି, ତାକୁ ଏଇଥିରେ ଚଢିବ। ସେଇ ତାରି ଗୋଟାଏ ଇଏ ପଇସା ନେଇଛି, କାହିଁକି ଛୁଆ ଚଢିଲାନି।
ତଥାପି ସିଏ ଡରୁଛି ବା ନା।
ତାକୁ
କେତେ ଟଙ୍କା? କେତେ ଟଙ୍କା ହେଟା?
120।
ସେଟା ନେଇଯା।
ଆଉ ଏଇଠି ଆମର ମେଳା ବୁଲା ସରିଯାଇଛି। ଆମେ ଘରକୁ ମମି ହେରିକାଙ୍କ ପାଇଁ ଜଳଖିଆ ନେବୁ, ଆଉ ସେଥିପାଇଁ ଏଇଠି ଆମେ ଅଟକିଗଲୁ। ଏଇ ଗାଁରେ ଗୋଟେ ମାନେ ଏଠି ମଉସା ଅଛନ୍ତି, ଗୋଟେ ଭଲ ବରା ଫରା ସବୁ ବନାନ୍ତି, ସେଇଠୁ ନେଇକି ଗଲୁ। ଆଉ ଏଇଟା ଗୋଟେ ମାନେ ଗାଁ କହିଲେ ଚଳିବନି, ଏଇଟା ମାନେ ମ୍ୟୁନିସିପାଲିଟି ଏରିଆ। ଆଉ ଏଇଠି ସବୁ ପ୍ରକାର ବ୍ୟାପାରୀ ଥାଆନ୍ତି, ସବୁ ମାନେ ପ୍ରତ୍ୟେକ ଘରେ ବିଜନେସ୍, ସମସ୍ତଙ୍କର ବିଜନେସ୍ ମ୍ୟାନ୍ ସବୁ। ତ ସେଥିପାଇଁ ଗାଁରେ ମାନେ ଲକ୍ଷ୍ମୀ ପୂଜା ହେଉଛି। ଆଉ ତ ଆମେ ଏଇଠି ମଉସାଙ୍କ ପାଖରୁ ଯେତେବେଳେ ବି ଆସୁ, ଏଇଠି ଆଳୁଚପ, ବରା, ସିଙ୍ଗଡ଼ା ନେଇକି ଯାଉ। ଆଉ ବହୁତ ବଢ଼ିଆ ବନାନ୍ତି ସେ ମଉସା। ଆଉ ତ ଆଉ ମେଳାରେ ତ ଆମେ କିଛି ବି ବେଶୀ ଖାଇଲୁନି, ଖାଲି ଲଙ୍କା ଚପ୍ ଆମେ ଖାଇଲୁ। ଆଉ ମାନେ ଛୁଆମାନେ ତାଙ୍କର ସବୁ କ'ଣ ସେ ଚାଉମିନ ଫାଉମିନ ସବୁ ଖାଇଲେ। ଆଉ ଯାହା ତ ଦେଖୁଥାନ୍ତି ଛୁଆ ଖାଲି ଏଇଟା ଖାଇବୁ, ସେଇଟା ଖାଇବୁ, ଏମିତି ଖାଲି କଲେ। ଆଉ ଦୁଇ ଜଣ ସାଙ୍ଗ ହେଇଯାଇଛନ୍ତି, ଇସୁ ବେଶୀ ଜିଦି କରେନି। ଆଉ ଦୁଇ ମାନେ ଡୁଡୁ ସାଙ୍ଗ ହେଇଯାଇଛି, ଦୁଇ ଜଣ ଯାକ ଶିକା ଶିଖି ହେଇକି ଏଇଟା ଖାଇବୁ, ସେଇଟା ଖାଇବୁ, ଖାଲି ଏମିତି କରୁଥାନ୍ତି। ସେମାନେ ତାଙ୍କର ଖାଇଲେ। ଆଉ ମୁଁ ତ ମେଳାରେ ବେଶୀ ସେଗୁଡ଼ା କିଛି ଖାଏନି, ମୋତେ ଜମା ବି ଭଲ ଲାଗେନି। ମୁଁ ମାନେ ମେଳାରେ କେବଳ ଲଙ୍କା ଚପ୍ଟି ଖାଏ, ଆଉ କିଛି ଖାଏନି। ବାହାରେ ଆସିକି ପଛେ ଖାଏ, କିନ୍ତୁ ମେଳାରେ ଖାଏନି। ଆଉ ଏଇଠୁ ଆମେ ଗରମା ଗରମ ମଉସା ଦେଖନ୍ତୁ ଆଳୁଚପ୍ ଛାଣିଦେଲେ, ତାପରେ ଆମେ ନେଇକି ଯାଉଛୁ ମମି ହେରିକାଙ୍କ ପାଇଁ। ତ ଆଜି ମେଳା ବୁଲାଟା ବହୁତ ଭଲ ଲାଗିଲା, କାରଣ ସମସ୍ତେ ସାଙ୍ଗ ହେଇକି ବୁଲୁଥିଲୁ। ଆଉ ସବୁ ଜାଗାକୁ ଯାଉ, ମାନେ ଏକା ଏକା ଯାଉ, କିନ୍ତୁ ଆଜି ସାଙ୍ଗ ହେଇକି ଆସିଥିଲୁ, ସେଥିପାଇଁ ବହୁତ ଭଲ ଲାଗିଲା। ଆଉ ଶୀତ ରାତିରେ ଥଣ୍ଡା ବି ଟିକେ ଆଜି ଲାଗୁଥାଏ, ଆଉ ସମସ୍ତେ ସାଙ୍ଗ ହେଇକି ବୁଲୁ। ଆଉ ଶୀତ ରାତିରେ ଟିକେ ବୁଲାବୁଲି କଲେ ବି ଭଲ ଲାଗେ। ତ ବାସ୍, ଆଜିର ପାଇଁ ଆଜିର ବ୍ଲଗ୍ଟି ଏତିକିରେ ହିଁ ରଖିବି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ଯଦି ପସନ୍ଦ ଆସିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।